ବରଗଛ ମୂଲେ କଞ୍ଚା ମିଳୁଅଛି, ଦେଖୁଛନ୍ତି ପୁରା କଞ୍ଚା। ହ୍ୟାଲୋ ସାଙ୍ଗମାନେ, ଜୁହାର। କେମିତି ଅଛନ୍ତି? ଆଶା କରୁଛି ମସ୍ତ ଥିବେ, ଭଲରେ ଥିବେ। ମୁଁ ମଧ୍ୟ ଅଛି, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଆମର ନାଉରିଆ ନରିଆ ଭାଇମାନେ, ଗାଈ ଚରାଇବା ଲୋକ ସବୁବେଳେ ଲେଟ୍ ହୁଏ, ଶୁଆ ବସା ସବୁଠି। ତ ସେଥିପାଇଁ ମୁଁ ବାହାରିଲି ଗାଈ ଗୋରୁ ଚରାଇବା ପାଇଁ। ସାଙ୍ଗମାନେ, କ'ଣ କରିବା? ତ ସାଙ୍ଗମାନେ, ଘର ବାଡ଼ି ପଟେ ବା ରାସ୍ତା ସାଇଡ଼ରେ ଡେଲି ଅଛି, ଦେଖୁଛନ୍ତି, ଏକା ଚରାଉଅଛି। ଆଉ ଲୋକ ମଧ୍ୟ ନାହାନ୍ତି, ମୁଁ ଏକା ଅଛି। ଆଉ ଲୋକମାନେ ଚାଷବାସ କରିଛନ୍ତି, ସେଥିପାଇଁ ଡର। ଆଉ ସାଙ୍ଗମାନେ, ଏପଟେ କେତେ ମୁସ୍କିଲରେ କଞ୍ଚା ଘାସ ମିଳୁଅଛି, ଦେଖୁଛନ୍ତି, ପୁରା କଞ୍ଚା ଘାସ ଏଠି। ଆଉ ଏଇଟା ଗୋଟେ ବଡ଼ ବରଗଛ ମୂଲେ କଞ୍ଚା ଘାସ ଅଛି। ଏପଟେ ଦେଖୁଛନ୍ତି, ସାଇଡ଼ରେ କିଛି ବେଶୀ ନାହିଁ, ଟିକେ ଟିକେ ଅଛି। ଆଉ ଏପଟେ ବଲଦ ମାନେ ଚରି ଚରି ଆସୁଅଛନ୍ତି ଧୀରେ ଧୀରେ, ଆଉ ଏ ଜାଗାରେ ଖାଇବେ। ତ କ'ଣ କରିବା, ଏ ତ ଏ ବର୍ଷ ମୁସ୍କିଲ ହେଉଅଛି। ସାଙ୍ଗମାନେ, ଗାଈ ଗୋରୁମାନେ ଚରାଇ ଚରାଇ ଏକା ଅଛି, ଯୋଉଟା ନୀଲଗିରି ବାଡ଼ିରେ ପୁରା ଦେଖୁଛନ୍ତି, ଏ ଯାଏଁ ଗାଈ ଗୋରୁମାନେ ଚରୁଛନ୍ତି, କାହିଁକିନା ମସ୍ତ ବଢ଼ିଆ ଘାସ ମିଳୁନଥିଲା। ହେଲେ ଏ ଯାଏଁ ଚରାଉଛି ସାଙ୍ଗମାନେ, ଯୋଉଟା ସୂର୍ଯ୍ୟ ବି ଅସ୍ତ ହେଲେଣି, ମାନେ ସୂର୍ଯ୍ୟଦେବ ବି ବସିଲେଣି ସେ ସାଇଡ଼ରେ। ଆଉ କ'ଣ କରିବା, ସନ୍ଧ୍ୟା ତ ହେଇଗଲାଣି। ଆଜି ଗାଈ ଗୋରୁମାନଙ୍କୁ ଲେଟ୍ରେ ଚରାଇଲି, ତ ତାଙ୍କେ ଚରାଇ ଚରାଇ କେତେ ବଜେ ନେବା? ତାଙ୍କେ ତ ଚରୁଛନ୍ତି ଏକା, ମୁଁ ଆଉ ତାଙ୍କେ ଖେଦୁ ନାହିଁ, ସେମାନେ ଭିତରେ ଅଛନ୍ତି। ତାଙ୍କେ ସନ୍ଧ୍ୟା ହେଲେ ଯିବେ କି ନାହିଁ, ହେଲେ ସେଇଟା ଏକା ଜଗିଥିବା, ନିଜ ଇଚ୍ଛାରେ ଯିବେ କି ନାହିଁ ସେଟା ଜାଣବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଛନ୍ତି, ବୁଲାମାନେ ବଲଦମାନେ ଧୀରେ ଧୀରେ ଚରି ଚରି ବାହାରୁଛନ୍ତି ଏଇ ବାଡ଼ିରୁ, ନୀଲଗିରି ବାଡ଼ିରୁ। ଦେଖୁଛନ୍ତି, ସେ ସାଇଡ଼ରେ ଥିଲେ, ଏ ସାଇଡ଼ରୁ ଆସୁଅଛନ୍ତି ଚରି ଚରି। ତ ସାଙ୍ଗମାନେ, ଧୀରେ ଧୀରେ କରି ସବୁ ବାହାରୁଛନ୍ତି ବାଡ଼ିରୁ, ନୀଲଗିରି ବାଡ଼ିରୁ। ହେଲେ ବି ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଉଛି, ହେଲେ ବି ସେମାନେ ଜାଣିପାରୁନାହାନ୍ତି କି ଯାଉ ମଧ୍ୟ ନାହାନ୍ତି। ସନ୍ଧ୍ୟା ହେଉଛି, ତାଙ୍କେ କେମିତି କ'ଣ ଭୋକ ଲାଗୁଥିବ, ଭୋକ କରୁଥିବ, ଘାସ ତ ମିଳୁନାହିଁ, କ'ଣ କରିବା? ଫିର୍ ବି ଚରାଇବାକୁ ପଡ଼ୁଛି। ଆଉ ଘରେ କିଛି ଦାନା ମଧ୍ୟ ଦେବା ସାଙ୍ଗମାନେ। ରାତି ହେଉ କି ବା ସନ୍ଧ୍ୟା ହେଉ, ହେଲେ ବି ଆମର ଗାଈ ଗୋରୁମାନେ ଚରୁ ଅଛନ୍ତି। ସେମାନେ ଯାଉନାହାନ୍ତି, କାହିଁକି ନା ସେମାନେ ଘରେ ମନେ ପକାଉନାହାନ୍ତି କେମିତି ହେଲେ। ହେଲେ ବି ବହୁତ ସନ୍ଧ୍ୟା ହେବାକୁ ଯାଉଅଛି ବା ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ହେଲାଣି, ଡୁବିଲେଣି, ବସିଲେଣି। ତ ସାଙ୍ଗମାନେ, କ'ଣ କରିବା? ସେପଟେ ଗୋଟେ ଆଉ ଏପଟେ ଗୋଟେ ଚରିଲେ, ଆଉ ପୁଣି ଭିତର ଆଡ଼କୁ ଯାଉଅଛନ୍ତି। ତାଙ୍କେ ବହୁତ ଭୋକ ଲାଗୁଥିବ, ସେଥିପାଇଁ ସେମାନେ ପୁଣି ନୀଲଗିରି ବାଡ଼ି ଭିତର ଆଡ଼କୁ ଚାଲି ଯାଉଅଛନ୍ତି ସାଙ୍ଗମାନେ, ଗାଈ ଗୋରୁମାନେ। ଆଉ କ'ଣ କରିବା, ରାତି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି ବୋଲୁଛି, କିନ୍ତୁ ସନ୍ଧ୍ୟା ତ ଅଲରେଡ଼ି ହେଲାଣି ଅଧା ଭାଗ, ପାଖାପାଖି 6ଟା ଅଧେ ନା କେମିତି ହେଇଥିବ। ଆଉ ସେମାନେ ତ ଚୋରି ଚୋରି ଭିତର ଆଡ଼କୁ ଯାଉଛନ୍ତି, ଆହୁରି ଗୋଟେ ସାଇଡ଼ରେ ଯାଉଛନ୍ତି, ଆଉ ସେଟା ସେ ପଡ଼ିଆ ଆଡ଼କୁ ଯାଉଛି। ତ ସାଙ୍ଗମାନେ, ଖେଦବା ଆରମ୍ଭ କଲି, କାହିଁକି ନା ସେପଟେ ଗୋଟେ ବଲଦ ଯାଉଅଛି ଘର ଆଡ଼କୁ, ଦେଖୁଛନ୍ତି ସେ ଲାଲଟା। ଆଉ ଏ ଗାଈ ତ ଚରୁ ଅଛି ଏକା, ତାଙ୍କେ ବହୁତ ଭୋକ ଲାଗିଛି କେମିତି ହେଲେ। ହଁ, ଆଉ ସବୁ ଚାଲିଗଲେ, ଦେଖୁଛନ୍ତି, ସବୁ ନିଜ ଇଚ୍ଛାରେ ଏବେ ଗଲେ। ମୁଁ ଟିକେ ଖେଦିଦେଲି, ଆଉ ଏ ଗାଈ ଟିକେ ଧୀରେ ଧୀରେ ଯାଏ। ତ ଚାଲନ୍ତୁ, ମାନେ ଦେଖୁଛନ୍ତି, ଆମ ଗାଈ ଗୋରୁମାନେ ଜତକତ ରାସ୍ତାରେ ଚଢ଼ୁଅଛନ୍ତି, କାହିଁକି ନା ସବୁ ଆଗେ ପଲେଇଲାନି ଗୋଟେ, ଦେଖୁଛନ୍ତି।